କବିତା ରେଳ ଉପରେ ଚିଲିକା ଦର୍ଶନ, କବି ଗୋପବନ୍ଧୁ ଦାସ। ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ଚିତ୍ରମଣେ ଯେଣୁ ନାହିଁ ଅନୁଭବ, ବାସ୍ତବ ବିଶ୍ୱେ କି ଏ ଛବି ସମ୍ଭବ? ନୀଳ ବୀଚିମାଳା ଧୀରେ ଧୀରେ ଯାଏ, ଲାଗଇ ସ୍ୱପନ ଦେଖିଲା ପରାଏ, ଲାଗଇ ସ୍ୱପନେ ଦେଖିଲା ପରାଏ। ସନ୍ତରନ୍ତି ବକ୍ଷେ ପକ୍ଷୀ ଦଳ ଦଳ, ଓଲଟିଣ ତଳେ ଦିଶନ୍ତି ଯୁଗଳ। ଘୋର ନାଦେ ଯହୁଁ ଉଠିଲେ ସେ ନଭେ, ଉଠେ ଶତ ଖଗ ଚିଲିକା ଗରଭେ। ସତ୍ୟ ବୋଲି ମନେ ନ ହେଉ ପ୍ରତୀତ, ପଲକେ ସେ ଦୃଶ୍ୟ ହୁଏ ତିରୋହିତ। ଦୂରେ ଘେନି ଯାଏ ନିଦାରୁଣ ଯାନ, ଆସେ ପୁଣି ତରୁ ଶିଳା ବ୍ୟବଧାନ। ନିମିଷେ ଲୁଚାଏ ନିମିଷେ ଦେଖାଏ, ସ୍ୱପ୍ନ ଲଭ୍ୟ ପ୍ରିୟ ପ୍ରତିମା ପରାଏ। କାହିଁ ଦିଶେ ନୀଳ, କାହିଁ ସୁଶ୍ୟାମଳ, କାହିଁ ବା ଧୂସର, କାହିଁ ବା ଧବଳ। ନାନା ସ୍ଥାନେ ନାନା ରଙ୍ଗେ ଦୀର୍ଘକାୟା, ପ୍ରକାଶି ଚିଲିକା କରୁ କେତେ ମାୟା, ପ୍ରକାଶି ଚିଲିକା କରୁ କେତେ ମାୟା। ଦେବୀ ବୀଣାପାଣି ଶାଶ୍ୱତ ସେବକ, କବି ରାଧାନାଥ ସୁଷମା ଗ୍ରାହକ। ଭ୍ରମି ବହୁ ସ୍ଥାନ ବିଶାଳ ଭାରତେ, ନଦ ନଦୀ ମରୁ କାନନ ପର୍ବତେ। ଦେଖିଲେ ପ୍ରକୃତି ବିବିଧ ପ୍ରକାଶ, କିନ୍ତୁ ଶୋଭା ଲୁବ୍ଧ ଶୁଦ୍ଧ ଅଭିଳାଷ। ସୁଖ ଶାନ୍ତି ପ୍ରୀତି କାହିଁ ଏକାଧାରେ, ନ ପାଇଲେ ଯଥା ମିଳେ ତୋହଠାରେ। ଉତ୍କଳର ତୁହି ସୌନ୍ଦର୍ଯ୍ୟର ଖଣି, ସାରସ୍ୱତ ନେତ୍ରେ ବାଛି ତହୁଁ ମଣି। ସୁଦକ୍ଷ ବିନ୍ଧାଣୀ ରଚି ଯେଉଁ ହାର, ଅର୍ପିଲେ ଉତ୍କଳ ଭାରତୀ ଗଳାର। ଚିରଦିନ ତାହା ରାଜୀବ ରୁଚିର, ତା ଦେଖି ଭାବୁକେ ଲୋଡ଼ିବେ ତୋ ତୀର। ମୁଁ ଅଧମ ମୋର ଭାବୁକତା ନାହିଁ, ତଥାପି ଏ ପ୍ରାଣ କେଜାଣେ କି ପାଇଁ ନିରନ୍ତର ଲୋଡ଼େ ସୌନ୍ଦର୍ଯ୍ୟ ବାକୁଳେ। ତେଣୁ ଭାବିଥିଲି ଆସି ତୋର କୂଳେ, ଦେଖିବି ତୋ ଶୋଭା ଦିନେ ନିକାଞ୍ଚନେ। କର୍ମବନ୍ଧେ ଥିଲା ମନ କଥା ମନେ, ଏତେ କାଳ ଅନ୍ତେ ପଡ଼ିଥିଲା ଯୋଗ। ଆହା ସେ ସୁଯୋଗ ହେଲା ନାହିଁ ଭୋଗ, ରହିଣ ଜଞ୍ଜାଳ ବିଷମ ଜଗତେ। ସଂସାରୀ ସୋଦର ବାନ୍ଧବ ସଙ୍ଗତେ, ଇଚ୍ଛା ମତେ କାହୁଁ ଚଳିବ ବା ଜନ। ସମାଜେ ନିଜର ନୁହେଁ ନିଜ ମନ, ବସି କେତେ ଥର ନୀରବ ବିଜନେ। ଦେଖିଛି ତୋ ରୂପ କଳ୍ପନା ନୟନେ, ତୋ ନୀଳ ତରଙ୍ଗେ ଖେଳେ ନିରନ୍ତର। ଅନୁପମ ଦିବ୍ୟ ହିରଣ୍ମୟ କର, ଚାରୁ ଚକ୍ର ଚାପ ତୋର ବକ୍ଷସ୍ଥଳେ। ନାଚେ ଶତ ଶତ ମୋ କଳ୍ପନା ବଳେ, ନାଚେ ଶତ ଶତ ମୋ କଳ୍ପନା ବଳେ। କଳ୍ପନା ଚିତ୍ରିତ ତୋ ସୁନ୍ଦର ତନୁ, କାଳେ କାଳେ ଆଉ ନ ଯିବ ମୋ ମନୁ। ଆଜି ଲୋ ଚିଲିକା କଳ୍ପନା ପ୍ରଭାବେ, ପୂରଇ ମୋ ମନ ଆହା କେତେ ଭାବେ। ଅତୀତର ସୁଖ ସ୍ମୃତି ସମୁଚୟ, ହର୍ଷ ଖେଦେ କରେ।
ଆକୁଳ ହୃଦୟ ତୋ ମଧୁର ନାମେ ରହିଛି ଜଡ଼ିତ, ଗୌରବଯୁତ ଉତ୍କଳ ଅତୀତ, ଗୌରବଯୁତ ଉତ୍କଳ ଅତୀତ। ରହ ରହ ଆରେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ, ଦେଖିବି ଚିଲିକା